ମାଳି ପର୍ବତ ବଞ୍ଚାଅ, ହିଣ୍ଡାଲକୋ ହଟାଅ, ପୁଣି ଗର୍ଜିଲା ମାଳି ପର୍ବତ ସୁରକ୍ଷା ସଙ୍ଘ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ମାଳି ପର୍ବତ ସୁରକ୍ଷା ସମିତିର 4 ଦିନ ଧରି ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଆଜି ସୋରିଷପଦର ପଞ୍ଚାୟତର ଡେକାପାର ଗ୍ରାମରେ ଏକ ବଡ଼ ଧରଣର ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୋକ ଶକ୍ତି ଅଭିଯାନ ଆବାହକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗଦେଇ ଲୋକଙ୍କୁ କିଭଳି ସଂଗଠନ ସୁଦୃଢ଼ କରି ଏହି ପୁଞ୍ଜିପତି ଦଲାଲ କମ୍ପାନୀକୁ ହଟାଇବା ଏବଂ ଆମ ପ୍ରକୃତି, ଜଳ, ଜମି, ଜଙ୍ଗଲକୁ କିଭଳି ବଞ୍ଚାଇବା, ସେହି ଉପରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ସରକାର କମ୍ପାନୀର ଟିକସ ପାଇବା ଆଶାରେ ଆମ ନିରୀହ ଆଦିବାସୀ ବସବାସ କରୁଥିବା ଜଙ୍ଗଲକୁ ନଷ୍ଟ କରି ଖଣି ଖନନ କରିବାକୁ କମ୍ପାନୀ ହାତରେ ଟେକି ଦିଆଯାଉଛି ବୋଲି ସିଧା ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ଅନ୍ୟମାନେ କହିଥିଲେ, ଯଦି ଏହି ପାହାଡ଼କୁ ଖଣି ଖନନ କରାଯାଏ, ତାହେଲେ ଆମ ଆଦିବାସୀମାନଙ୍କ ଜୀବନ ଜୀବିକା ନଷ୍ଟ ହେବା ସହିତ ଆମ ପ୍ରକୃତି ନଷ୍ଟ ହୋଇଯିବ ଏବଂ କୋରାପୁଟ ଏକ ମରୁଭୂମି ପାଲଟିଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଳି ପର୍ବତ ସଭାପତି ବିଜୟ ଖିଲାର, ହାଲ ସଭାପତି ତ୍ରିଲୋଚନ ମୁଦୁଲି, କେଜେଏସ୍ଏସ୍ ସଭାପତି ଦାସୀ ନନ୍ଦିବାଲି, ସେରୁବନ୍ଧ ସଭାପତି ଭଗବାନ ଗାଲରୀ, ଦୁଇ ଜିଲ୍ଲା ପରିଷଦ ଟିକାଇ ଗେମେଲ ଓ ମୋହନ ଜାନିଙ୍କ ସମେତ ଅନେକ ସଂଗଠନର ସଂଗ୍ରାମୀ ନେତା ଉପସ୍ଥିତ ରହିଥିବା ବେଳେ ଚାରିଗୋଟି ପଞ୍ଚାୟତର ସରପଞ୍ଚ, ଖୁଡ଼ି, ସୋରିଷପଦର, ପାଖୁଜୋଲା, ଦୋଳେଇଗୁଡ଼ା ପଞ୍ଚାୟତର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଶେଷରେ ହିଣ୍ଡାଲକୋ କମ୍ପାନୀ ପ୍ରତ୍ୟେକ ଗ୍ରାମରେ ସ୍କୁଲର ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରିଥିବାରୁ ସେହି କମ୍ପାନୀ ବ୍ୟାଗ୍କୁ ସଂଗ୍ରହ କରି ନିଆଁ ଲଗାଇ ଜାଳି ଦେଇ କମ୍ପାନୀ ଦେଇଥିବା ବ୍ୟାଗ୍ ଦରକାର ନାହିଁ ବୋଲି କହିଥିଲେ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।